ମୁଁ କାବୁଲା ଯାତ୍ରାର ଏବେ ଅନୁଷ୍ଠାନର ପାର୍ଶ୍ୱ ନାୟକ ଅଛି। ଆଗରୁ ମଧ୍ୟ ଏଇ ଅନୁଷ୍ଠାନରେ ଥିଲି। ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ଏ ବର୍ଷକୁ ଲଗେଇ ମୋର ହେଇଗଲା 13 ବର୍ଷ। ପ୍ରଥମେ ମୁଁ ଆରମ୍ଭ କରିଥିଲି ଠାକୁରାଣୀ ଗଣନାଟ୍ୟରୁ। ତାପରେ ମୋତେ ପରିଚୟ ଦେଇଥିଲା ଜଣେ ଭଲ କଳାକାର ହିସାବରେ ଶ୍ରୀକ୍ଷେତ୍ର ଗଣନାଟ୍ୟ। ଶ୍ରୀକ୍ଷେତ୍ର ଗଣନାଟ୍ୟ ନାୟକ ଭାବେ ଅଭିନୟ କଲି। ତାପରେ ସେଠି ନାଟକ ଦେବାକୁ ଆଶୁତୋଷ ସାର୍ ଯାଆନ୍ତି, ଆଶୁତୋଷ ସାର୍ଙ୍କ ନଜରରେ ପଡ଼ିଲି। ତାପରେ ସିଏ ମୋତେ ଆଣି ବ୍ରେକ୍ ଦେଲେ ସମ୍ରାଟ ଗଣନାଟ୍ୟ ତୁଳସୀ ଗଣନାଟ୍ୟରେ। ସେତେବେଳେ ଚିନୁବାବୁ ପରିଚାଳକ ଥାନ୍ତି, ଶିବପ୍ରସାଦ ଲେଙ୍କା ପ୍ରଯୋଜକ ଥାନ୍ତି। ସେତେବେଳେ ସେ ସମ୍ରାଟ ଗଣନାଟ୍ୟରେ ମୁଁ 3 ବର୍ଷ ଲଗାତାର କାଟିଲି। ତାପରେ ପୁଣି ଗଲି ଶିବାନୀ, ଶିବାନୀ 2 ବର୍ଷ। ତାପରେ ପୁଣି ଫେରିଲି ସମ୍ରାଟ ଗଣନାଟ୍ୟ ତୁଳସୀକୁ। ତାପରେ ପୁଣି ଫେରିଲି ଏଠି ଆମର ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଆପଣଙ୍କର ସବୁ ହିଟ୍ ନାଟକ ଗୁଡ଼ାକ?
ମୁଁ ଯେତିକି ଅଭିନୟ କରିଛି ସବୁ ଭିତରୁ ହିଟ୍ ନାଟକ ହେଉଛି ମୋ ଅଭିନୀତ ନାଟକ ଭିତରେ ଗୁପ୍ତ ସମ୍ପର୍କ। ସେଥିରେ ଏକ ଦମଦାର ଚରିତ୍ର ଅଭିନୟ କରୁଥିଲି, ଯେଉଁ ମୟୂରଭଞ୍ଜିଆ ମୁଣ୍ଡା ଜଗୁନ କ୍ୟାରେକ୍ଟରରେ, ସେ ଯେଉଁ ଆଦିବାସୀ ମୁଣ୍ଡା କ୍ୟାରେକ୍ଟର ଅଭିନୟ କରୁଥିଲି, ସେଇଟା ମୋ ପାଇଁ ଏକ ବର ସଦୃଶ କାମ ଦେଇଥିଲା। ତାପରେ ସମସ୍ତେ ଯାତ୍ରା ଜଗତରେ ମୋତେ ଜାଣିଲେ, ଚିହ୍ନିଲେ। ସେଇଠୁ ସେ ଗୁପ୍ତ ସମ୍ପର୍କ ନାଟକ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏଇ ଅନୁଷ୍ଠାନ।
ସେ ନାଟକରେ କିଛି ସଂଳାପ ମନେ ଅଛି କି?
ନିହାତି। ମାନେ ସେ ନାଟକଟା ମୋତେ ଏତେ ପ୍ରସିଦ୍ଧି ଦେଇଛି, ଗୋଟେ ପରିଚୟ ଦେଇଛି, ସେ ନାଟକ ସଂଳାପ ନିହାତି ମୋର ଶେଷ ଯାଏ, କଳାକାର ଜୀବନ ଶେଷ ଯାଏ ମନେ ରହିଥିବ। ସେଇ ନାଟକରୁ ମୁଁ କହୁଛି, ଆନିବେ ରାମାୟଣର ପ୍ରଭୁ ରାମଚନ୍ଦ୍ରକେ ସେଦିନ ବାଳି ପ୍ରସଙ୍ଗ ପଚାରିଥିଲା, ପ୍ରଭୁ ମକେ ମାରିଦେଲ କେନେ? ମୁଇଁ ତମ ପାଖରେ କି ଦୋଷ କରିଥିଲି ଯେ ତମେ ମକେ ମାରିଦେଲ? ସେଦିନ ବାଳିର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ତାକେ କହିଥିଲେ, ଧର୍ମ ସଂସ୍ଥାପନା ପାଇଁ ବେଳେବେଳେ ଏମିତି କାମ କରିବାକୁ ହୁଏ। ଠିକ୍ ସେମିତି ନାନୀବେ, ଏ ଗାଁ ଲୋକଙ୍କ କଥାକୁ କ'ଣ ମିଳିବ, ସାହି ଲୋକଙ୍କ କଥାରୁ କ'ଣ ମିଳିବ? ମୁଇଁ ତୋର ଜଗନୁ କହୁଛି, ମୁଇଁ ମୟୂରଭଞ୍ଜିଆ ମୁଣ୍ଡା ଅଛି, ତୁଇ ଆଜିଠୁ ମୋରି ପାଖରେ ରହିବୁ, ମୋରି ଘରେ ଠାକୁରାଣୀ ହେଇ ରହିବୁ।
ଆପଣଙ୍କର ମନକୁ ଛୁଇଁଲା ଭଳିଆ ନାଟକ କ'ଣ?
ମନକୁ ତ ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ କଳାକାର ପାଇଁ ତାର ସେଇ ଚରିତ୍ର ଅଭିନୀତ ନାଟକ ହିଁ ତା ପାଇଁ ବେଷ୍ଟ। ତଥାପି ସବୁ ଭିତରେ ଘର ଭିତରେ ଗୋଟେ ଥାଏ ଯେଉଁ ଡ୍ରଇଂ ରୁମ୍, ସେ ଡ୍ରଇଂ ରୁମ୍ କହିବାକୁ ଗଲେ ମୋ ପାଇଁ ଗୁପ୍ତ ସମ୍ପର୍କ। ତାପରେ ଏଇ ଅନୁଷ୍ଠାନର ହେଇଥିଲା ବର୍ଷା ରାତିର ସାଥୀ, ସେଥିରେ ଗୋଟେ ଭଲ କ୍ୟାରେକ୍ଟରରେ ଅଭିନୟ କରୁଥିଲି, ସମୀର କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟରଟା। ଏସବୁ କ୍ୟାରେକ୍ଟର ଅଭିନୟ କରିଛି। ତେଣୁ ପ୍ରତ୍ୟେକ କଳାକାର ପାଇଁ ସବୁ ଚରିତ୍ର ବରାବର ଭଲ, ବେଷ୍ଟ।
ଯାତ୍ରାକୁ କାହିଁକି ଆସିବାକୁ ମନ ବଳେଇଲେ?
ମୁଁ BSc student, ଏୟାରଫୋର୍ସରେ ୱିଙ୍ଗ ଅଫିସର ଭାବେ ବି ଚାକିରି ପାଇଥିଲି। କିନ୍ତୁ ପିଲାଟି ଦିନରୁ ମୋ ଡ୍ରାମା ଆକ୍ଟିଂ ପ୍ରତି ଟିକେ ଦୁର୍ବଳତା ଥିଲା। ସେଥିପାଇଁ ମୁଁ ABVP ୟୁନିୟନର ସେତେବେଳେ ଆମ କଲେଜରେ ମୁଁ କଲଚରାଲ ସେକ୍ରେଟାରୀ ଥିଲି, ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। ତେଣୁ ସେଇ ପିଲାଟି ଦିନରୁ ମୋର ଗୋଟେ ନାଟକ ପ୍ରତି ଦୁର୍ବଳତା ଚାଲି ଆସିଥିଲା, ଅଭିନୟ ପ୍ରତି ଦୁର୍ବଳତା ଚାଲି ଆସିଥିଲା। ଆଉ ଅଭିନୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ସେଇଦିନ ଆସିଥିଲା ଯେଉଁଦିନ ମୁଁ ପ୍ରଥମେ, ସେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ, ମୁଁ ସେତେବେଳେ ଯାତ୍ରା ଆମ ଗାଁରେ ପଡ଼ିଥାଏ ଓଡ଼ିଶା ପରା, ସେଥିରେ ନାଟକ ହେଉଥାଏ ଶ୍ରୀକୃଷ୍ଣ ଆସୁଛନ୍ତି। ସେଥିରେ ସମସ୍ତେ କହିଲେ ଜାପାନ ଲେଙ୍କା ଜଣେ କିଏ ଗାଡ଼ି ନେଇକି ପେଣ୍ଡାଲକୁ ଯିବ, ଦେଖିବା ପାଇଁ ବହୁତ ଇଚ୍ଛା ଥାଏ, ଦେଖିବାକୁ ଆସିଲି। କିନ୍ତୁ ତାଙ୍କ ଚରିତ୍ର ଠାରୁ ମୋତେ ସେ ଯେଉଁ ଦୀନବନ୍ଧୁ ମାଠିଆ ରିକ୍ସାବାଲା କରୁଥିଲେ ପାର୍ଟ, ତାଙ୍କ ଚରିତ୍ର ଏତେ ମୋ ହୃଦୟକୁ ବହୁତ ଭାବେ ଆକୃଷ୍ଟ କରିଥିଲା। ଆଉ ସେଇ ଦିନଠୁ ମୋ ଭିତରେ ଗୋଟେ କଳାକାର ଜୀବନ ଆରମ୍ଭ ହେଇଯାଇଥିଲା। ତାପରେ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ କେଦାର ଗୌରୀ କେଦାର ଭୂମିକାରେ ଅଭିନୟ କଲି। ସେତେବେଳେ ସ୍କୁଲ ତରଫରୁ ଆମ ସାର୍ ଯେ 33 ଟଙ୍କା, ଅନ୍ୟ ବି ଦେଇଥିଲେ ସାର୍ ମାନେ, 33 ଟଙ୍କା ପ୍ରାଇଜ୍ ପାଇଥିଲି। ତେଣୁ ସେଇ ପ୍ରାଇଜ୍ ହିଁ ମୋତେ ଗୋଟେ କଳାକାର ହେବାକୁ ଆହୁରି ମୋତେ ପ୍ରେରଣା ଦେଇଥିଲା। ତାପରେ ଗାଁ ଡ୍ରାମା, ଗାଁ ଡ୍ରାମାରୁ କଲେଜ ଡ୍ରାମା, କଲେଜ ଡ୍ରାମାରୁ ଯାତ୍ରା ପାର୍ଟି। ଆଉ
ସାର୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରୁ?
ନାଇଁ, ଯାତ୍ରା ବାହାରେ ମୁଁ ମ୍ୟାରେଜ୍ କରିଛି। ଭଲ ସୁଖରେ ଅଛି, ସଂସାର ଅଛି। ଦୁଇଟି ଝିଅ, ଗୋଟିଏ ପୁଅ। ପୁଅ ଏବେ ପଢ଼ୁଛି, ପ୍ରାଇଭେଟ ପଢ଼ୁଛି, ଭଲ ଭଲରେ ଚାଲିଛି। ଯାତ୍ରା ମ୍ୟାରେଜ୍ କରିନି।
ଏବେ ଯେଉଁ ଯାତ୍ରାର ସବୁ ଆସୁଛନ୍ତି ସିରିଏଲରୁ କଳାକାର, ସେ ବିଷୟରେ ଆପଣ କ'ଣ?
ଆଜ୍ଞା ଦେଖନ୍ତୁ, ଗୋଟେ ଦୋକାନରେ ମନେ କରନ୍ତୁ ଏଇଟା ଗ୍ରୋସରୀ ଦୋକାନ, ସେଥିରେ ଆମେ ଯଦି ଆଣି ଷ୍ଟେସନାରୀ ଜିନିଷ ରଖିବା, ଷ୍ଟେସନାରୀ ଜିନିଷ କେତେ ଦିନ ରହିପାରିବ? ଗ୍ରୋସରୀ ଦୋକାନରେ ଆକର୍ଷଣୀୟ ହେଲା ଡାଲି, ଚାଉଳ, ଚିନି, ଅଟା।
ଆମେ ସେଥିରେ ଯଦି ଆଣି ପଣ୍ଡସ୍ ପାଉଡ଼ର, ଲିରିଲ୍ ସାବୁନ ଏସବୁ ରଖିବା, ସେ କେତେ ଦିନ ରହିପାରିବ? ତ ତାଙ୍କର ବେଶୀ ଲାଷ୍ଟିଂ ନୁହଁ। ଅପେକ୍ଷା କରନ୍ତୁ, ଧୀରେ ଧୀରେ ସେମାନେ ବି ଦୂରେଇ ଯିବେ। କାରଣ ଯାତ୍ରାଟା ଗୋଟେ ଲାଇଭ୍, ଲାଇଭ୍ରେ ଅଭିନୟ କରିବା, ଲାଇଭ୍ରେ ଆକ୍ଟିଂ କରିବା, ପେଟରେ ଭୋକ ଥିବ, ଘରେ ଦୁଃଖ ଥିବ, ମନରେ ଶୋକ ଥିବ, ସେସବୁକୁ ଅଙ୍ଗେ ନିଭେଇ ଲାଇଭ୍ରେ ଆକ୍ଟିଂ କରିବା ଏଇଟା ଏକଦମ ଦୁର୍ଲଭ ବ୍ୟାପାର। ତେଣୁ ଅପେକ୍ଷା କରନ୍ତୁ, ସେମାନେ ଆସୁଛନ୍ତି ଯେମିତି ଯିବେ ସେମିତି। କହିଲେନି, ଗ୍ରୋସରୀ ଦୋକାନ ଗ୍ରୋସରୀ ହିଁ ରହିବ, କସ୍ମେଟିକ୍ସ ରହିପାରିବନି। ଧନ୍ୟବାଦ, ଜୟ ଜଗନ୍ନାଥ।